ବାଲେଶ୍ୱର ଜିଲ୍ଲାର ଆଜି ସମସ୍ତ ସ୍କୁଲ ଖୋଲିଛି। କରୋନା କଟକଣା ପାଇଁ ଦୀର୍ଘ ମାସର ବ୍ୟବଧାନ ପରେ ଆଜିଠାରୁ ସ୍କୁଲ ଖୋଲାଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲା ସ୍କୁଲରେ ଆଜି ପିଲାମାନେ ହାତରେ ବ୍ୟାଗ୍ ଧରି ସ୍କୁଲ ହତା ଭିତରକୁ ପ୍ରବେଶ କରିଥିଲେ। ବହୁଦିନ ଧରି ଅନଲାଇନ୍ କ୍ଲାସ୍ କରିବା ପରେ ଏବେ ସିଧାସଳଖ ସେମାନେ ଶିକ୍ଷକଙ୍କୁ ନିକଟରେ ପାଇ ଛାତ୍ରଛାତ୍ରୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ଭଲ ଲାଗୁଛି। 10th class ପରୀକ୍ଷା ଯେହେତୁ ଖୋଲା ହେଇଛି, ଭଲ ହେଇଛି। ଆଉ ସମସ୍ତେ ଡିସିପ୍ଲିନ୍ ହେଇକି ସ୍କୁଲରେ ରହିବେ, ସେଇଟା ଭଲ ଲାଗିବ। ଆଉ କରୋନା ପାଇଁ ଯେମିତି ଏଠି ସବୁ ଗାଇଡ଼ଲାଇନ୍ ଚାଲିଛି, ସବୁ ଭଲ ଅଛି। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଅଛି 10th class ଖୋଲିବାରୁ। Thank
10 ମାସ ହେଲା ସ୍କୁଲ ବନ୍ଦ ଥିଲା, ଆଜି ଖୋଲିଲା। ବହୁତ ଖୁସି ଲାଗୁଛି ଆସିକି। ମ୍ୟାଟ୍ରିକ୍ ପରୀକ୍ଷା, ପାଠପଢ଼ା ଚାଲିଛି ଭଲ। ଅନଲାଇନ୍ କ୍ଲାସ୍ରେ ପଢ଼ୁଥିଲି, ସ୍କୁଲରେ ଅନଲାଇନ୍ କ୍ଲାସ୍ ହେଉଥିଲା।
ଦେଖନ୍ତୁ ଆପଣ, 10 ମାସ ହେଲା ସ୍କୁଲ ବନ୍ଦ ଥିଲା, ତ ଆଜି ସ୍କୁଲ ଖୋଲିଛି, ଆମେ ବହୁତ ଖୁସି ଅଛୁ। ତେଣୁ ପାଠପଢ଼ା ନେଇ ବହୁତ ଚିନ୍ତାରେ ଥିଲୁ, କେମିତି କ'ଣ କରିବା। ଆଜି ସ୍କୁଲ ଖୋଲିଛି, ଆମେ ବହୁତ ଖୁସି ଅଛୁ। ସେଇଟା ଆମେ ଘରେ ପଢ଼ୁଥିଲୁ, ଆଉ ଏବେ ସ୍କୁଲ ଖୋଲିଛି, ତ ସେଇ ଅନୁସାରେ ପାଠ ପଢ଼ିବା ଆଉ।
ସେହିପରି ଶିକ୍ଷକମାନେ ମଧ୍ୟ ନିଜ ଗହଣରେ ପିଲାଙ୍କୁ ପାଇ ବେଶ୍ ଖୁସି ହୋଇଛନ୍ତି। କୋଭିଡ ଗାଇଡଲାଇନ୍ ଅନୁପାଳନ କରି ସ୍କୁଲ ପରିସରରେ ସାନିଟାଇଜ୍ କରାଯାଇଛି। ସେହିପରି ପିଲାମାନଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଛି।
ଆପଣମାନେ ଦେଖୁଥିବେ, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆମର ପିଲାମାନଙ୍କୁ welcome କରିବା ପାଇଁ ବ୍ୟବସ୍ଥା ହେଇଛି। ପ୍ରଥମେ ଗେଟ୍ ପାଖରେ ପିଲାମାନଙ୍କର ପାଇଁ ସାନିଟାଇଜର ବ୍ୟବସ୍ଥା ହେଇଛି ଏବଂ ମାସ୍କ ବଣ୍ଟନ ମଧ୍ୟ କରାଯାଉଛି ଏବଂ ପିଲାମାନଙ୍କର ଥର୍ମାଲ ସ୍କାନିଂ କରାଯାଉଛି। ପ୍ରତ୍ୟେକ ରୁମ୍ରେ ବସିବା ପାଇଁ 20ରୁ 25 ଜଣ ପିଲାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ରୁମ୍ରେ ଆମର 25 ପିଲା ବସିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବେ। ସେହି ଅନୁସାରେ ଆମର 258 ପିଲା, 258 ପିଲାଙ୍କୁ ଆମେ 11ଟା ରୁମ୍ରେ ଭାଗ କରିଛୁ ଏବଂ ପିଲାମାନଙ୍କ ପାଇଁ ଗୋଟେ ନୂଆ ସ୍କିମ୍ ଅଫ୍ ଲେସନ୍ ତିଆରି କରାଯାଇଛି, ଯେଉଁଟା 100 ଡେଜ୍ର ପାଠପଢ଼ା ଅଛି। ସେଇ 100 ଡେଜ୍ ଭିତରେ ସେଇ ସ୍କିମ୍ ଅଫ୍ ଲେସନ୍କୁ ଆମେ ତିଆରି କରିଛୁ ଏବଂ ସେଇ ଅନୁସାରେ ପିଲାମାନଙ୍କର 100 ଦିନର ପାଠପଢ଼ା ସରିବ ଏବଂ ରିଭିଜନ୍ ମଧ୍ୟ ସରିବ। ଏବଂ ଯାହା ଆମର ଅଛି ସାନିଟାଇଜିଂ ବ୍ୟବସ୍ଥା, ପ୍ରତ୍ୟେକ ରୁମ୍ର ଭିତର ପାଖ ଏବଂ ପୁରା କ୍ୟାମ୍ପସ୍ ସାନିଟାଇଜ୍ ହେଇଛି। ୟୁରିନାଲ, ଲାଟ୍ରିନ୍, ବାଥରୁମ୍ ଯାହା ବି ଅଛି, ସେଗୁଡ଼ା କମ୍ପ୍ଲିଟଲି ସାନିଟାଇଜ୍ ହେଇଛି। ଆଉ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ମୁଁ ଆଶା କରୁଛି ପିଲାମାନେ ସୁରୁଖୁରୁରେ ପାଠ ପଢ଼ିପାରିବେ।
ସ୍କୁଲ ଖୋଲିବା ଯୋଗୁଁ ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି ସମସ୍ତ ସ୍କୁଲ ପରିଦର୍ଶନ କରି ବ୍ୟବସ୍ଥା ତଦାରଖ କରିଥିଲେ।
ସରକାର ନିଷ୍ପତ୍ତି ନେଲେ ଆଜି ପାଖରୁ ସ୍କୁଲ ଖୋଲିବ। ସେଥିପାଇଁ ଆମକୁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଡିପାର୍ଟମେଣ୍ଟ ତରଫରୁ, School and Mass Education Department ତରଫରୁ SOP ସବୁ ପଠାଯାଇଥିଲା। ସେଥିପାଇଁ ପ୍ରଥମ 4 ତାରିଖ ଦିନ ଜିଲ୍ଲାପାଳ ବାଲେଶ୍ୱରର ମିଟିଂ ନେଇସାରିଥିଲେ। 5 ତାରିଖ ଦିନ ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ନେଇସାରିଛନ୍ତି। ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ଫର୍ମେସନ୍ ହେଇଛି, ବ୍ଲକ୍ ଲେଭେଲ୍ କମିଟି ଫର୍ମେସନ୍ ହେଇଛି। ସମସ୍ତ ହେଡ଼ମାଷ୍ଟରମାନଙ୍କୁ ଜୁମ୍ ମିଟିଂ କରିକି ମଧ୍ୟ ଆମେ ସବୁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର କେମିତି ହେବ, କୋଭିଡ଼ ନିୟମ କଡ଼ାକଡ଼ି ପାଳନ କରାଯିବ, ସଚେତନତା କରାଯିବ। ପିଲାମାନଙ୍କର ଇମୋସନାଲ୍ ଷ୍ଟାଟସ୍କୁ ନେଇକି ପ୍ରଥମେ ଦିନେ 2 ଦିନ ସେମାନଙ୍କୁ ଭୟ ଯେଉଁ ବାତାବରଣ ରହିଛି, ତାକୁ କେମିତି ନିବୃତ୍ତ କରାଯାଇପାରିବ, ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ସବୁ ଟ୍ରେନିଂ ଦେଇଛୁ, ତାଲିମ ଦେଇଛୁ। ଆଶାବାଦୀ ଅଛି, ଆମ ଜିଲ୍ଲାରେ ଯେଉଁ 512 ଗୋଟି ହାଇସ୍କୁଲ ଅଛି, ଠିକ୍ ଭାବରେ ଆଜି ପିଲାମାନେ ଆସି ପହଞ୍ଚିବେ। ଅଭିଭାବକମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି, ପିଲାମାନଙ୍କୁ ପଠାନ୍ତୁ ଏବଂ ଯେଉଁ ରିଟିନ୍ କନସେଣ୍ଟ ଦିଆହେଇଛି, ସେଇଟା ମଧ୍ୟ ସାଇନ୍ କରିକି ପଠାନ୍ତୁ। ଆମେ ସବୁ ପ୍ରକାର ଯେଉଁ ସାନିଟାଇଜ୍ ବ୍ୟବସ୍ଥା କରାଯାଇଛି ଏବଂ ସ୍କୁଲଟି ସାନିଟାଇଜ୍ ହେଇଛି ମଧ୍ୟ, ଯେଉଁ କରାଯାଇଛି, ଲେଖାଯାଇକି ଡିସପ୍ଲେ କରାଯାଇଛି। ମୁଁ ଆଶାବାଦୀ ଅଛି, ନିଶ୍ଚିତ ଭାବରେ ଆମ ବାଲେଶ୍ୱର ଜିଲ୍ଲାରେ କିଛି ସେଭଳିଆ ତ୍ରୁଟି ଆମେ ପରିଲକ୍ଷିତ କରିନାହୁଁ। ପାଇଁ ତ ସ୍କୁଲ ଖୋଲାଗଲା, 100 ଡେଜ୍ ଭିତରେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଧ୍ୟାନ ଦେବେ। ଯେଉଁଠି ଶିକ୍ଷକ ନାହାନ୍ତି, 3 ଡେଜ୍ 3 ଡେଜ୍ କରିକି ମଧ୍ୟ ଦିଆଯିବ। ଏଲିମେଣ୍ଟାରୀ ଲେଭେଲରେ ଯେଉଁ ଟିଚର୍ସ ମାନେ ରହିଛନ୍ତି, ଯେଉଁମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଅଛନ୍ତି, TGT arts ଅଛନ୍ତି, ସାଇନ୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ହାଇସ୍କୁଲ ଲେଭେଲକୁ ଦିଆଯାଉଛି। ଏବଂ ବ୍ଲକ୍ ଗ୍ରାଣ୍ଟ ଏବଂ ଏଡେଡ୍ ସ୍କୁଲରେ ମଧ୍ୟ ଯେଉଁ ଶିକ୍ଷକ ଅଭାବ ରହିଛି, ଆଜି ଦିନେ 2 ଦିନ ଭିତରେ ସରକାରଙ୍କ ପାଖରୁ ଚିଠି ବାହାରୁଛି। ଆମେ ମଧ୍ୟ ଗେଷ୍ଟ ଟିଚରର ମଧ୍ୟ ବ୍ୟବସ୍ଥା କରିଛୁ।